ଆଗାମୀ 12 ଘଣ୍ଟାରେ ଲଘୁଚାପ ସମ୍ଭାବନା ପ୍ରଭାବରେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 17 ଜିଲ୍ଲାକୁ ୟେଲୋ ଆଲର୍ଟ। ଏପଟେ ହୀରାକୁଦରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ଖୋଲିଲା 7 ନମ୍ବର ଗେଟ୍। ଦିନକ ପରେ ରାଜ୍ୟ ବିଜେପି ସଭାପତି ନିର୍ବାଚନ। ଆଜି ପ୍ରକାଶ ପାଇବ ଦଳର ଅନ୍ତରୀଣ ଭୋଟର ଲିଷ୍ଟ। ପ୍ରଭାତୀ ପରିଡ଼ା, ଅପରାଜିତା ଓ ଅନିତା ଶୁଭଦର୍ଶୀଙ୍କ ନାଁକୁ ନେଇ ଚର୍ଚ୍ଚା। କାଲି ନାମାଙ୍କନ, 8 ନିର୍ବାଚନ ଓ ଫଳାଫଳ ପ୍ରକାଶ। ମୁଖିଆ ବଦଳିରେ ସୃଷ୍ଟି ହେବ ନୂଆ ସମୀକରଣ। ସରକାରଙ୍କୁ ସୁପ୍ରିମକୋର୍ଟ ପ୍ରଶାସନ ଲେଖିଲେ ଚିଠି। ପ୍ରଧାନ ବିଚାରପତିଙ୍କ ବାସଭବନ ଖାଲି କରିବାକୁ ଚିଠିରେ ଉଲ୍ଲେଖ। ଅବସର ପରେ ଏବେ ସିଜେଆଇଙ୍କ ବାସଭବନରେ ରହୁଛନ୍ତି ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଭାଙ୍ଗିବ ଆମେରିକାର ଦୁଇ ଦଳୀୟ ବ୍ୟବସ୍ଥା। ନୂଆ ରାଜନୈତିକ ଦଳ ଗଢ଼ିଲେ ମସ୍କ। ଆମେରିକା ପାର୍ଟି ନାଁରେ ରାଜନୈତିକ ଦଳ ଗଠନ ନେଇ ଘୋଷଣା କଲେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। କହିଲେ, ଟୁ ପାର୍ଟି ସିଷ୍ଟମରେ ୟୁଏସ୍ଏର ବାସୀଙ୍କୁ ମିଳିବ ମୁକ୍ତି। ଜନ୍ମବେଦୀରୁ ବାହୁଡ଼ିଲେ ଶ୍ରୀଜୀଉ। ଆଜି ରଥ ଉପରେ ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ତିନି ଠାକୁର। ମହଣ ମହଣ ସୁନାରେ ଝଟକିବେ ମହାବାହୁ। ରାତି 11ଟାରେ ବେଶ ଓଲାଗି ଓ ଶ୍ରୀକ୍ଷେତ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ହିମାଚଳ ପ୍ରଦେଶରେ ପୁଣି ବାଦଲ ଫଟା ବର୍ଷା। ମଣ୍ଡିରେ ବନ୍ୟା ଯୋଗୁଁ ଭାସିଲା ପୋଲ। ଉଦ୍ଧାର ପାଇଁ ପହଞ୍ଚିଲା ରେସ୍କ୍ୟୁ ଟିମ୍। ଫ୍ଲାସ୍ ଫ୍ଲଡ୍ ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 75 ଜଣଙ୍କ ମୃତ୍ୟୁ।